ସୀମା ଭୁଲିଗଲେ ବିଧାୟକଙ୍କ କର୍ମୀ, ମହିଳା ସରପଞ୍ଚଙ୍କୁ କଲେ ଆକ୍ରମଣ। ବିଧାୟକଙ୍କ କଥାରେ ମହିଳାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏମିତି ଘଟଣା ସାମ୍ନାକୁ ଆସିଛି ସାଲେପୁର ଚନ୍ଦ୍ରାଦେଇପୁର ଅଞ୍ଚଳରେ। ସୂଚନା ଅନୁସାରେ, ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦ୍ରାଦେଇପୁରରେ ନୂତନ ଆମ ବସଷ୍ଟାଣ୍ଡ ଶିଳାନ୍ୟାସ ହୋଇଥିଲା। ଏହି ସମୟରେ ସେଠାରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଚନ୍ଦ୍ରଦେଇପୁରର ପଞ୍ଚାୟତ ମହିଳା ସରପଞ୍ଚ ରଶ୍ମିତା ଦାସ ମଧ୍ୟ ସେଠାକୁ ଯାଇଥିଲେ। ହେଲେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ନିଜ କର୍ମୀମାନଙ୍କୁ ଲଗାଇ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ସରପଞ୍ଚ ରଶ୍ମିତା ଦାସ। ତାଙ୍କ ଅଭିଯୋଗ ହେଲା କି ଏଠାରେ ଏକ ଫଳକ ଲାଗିଛି, କିନ୍ତୁ ଏଥିରେ ତାଙ୍କର ନାମ ନାହିଁ। ସରପଞ୍ଚ ଭାବେ ତାଙ୍କ ନାଁ ରହିବା କଥା, ହେଲେ ତାଙ୍କ ନାଁ ନଥିବା ସେ ପ୍ରଶ୍ନ କରିଥିଲେ, ଯେଉଁଥିରେ ରାଗିଯାଇ ବିଧାୟକ ଲୋକ ଲଗାଇ ତାଙ୍କୁ ମାଡ଼ ମାରିଥିଲେ। ସେପଟେ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ। ଏହି ପରିବହନ ବିଭାଗ ଭୁଲ ବୋଲି ସେ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଚନ୍ଦ୍ରାଦେଇପୁର ସରପଞ୍ଚ ରଶ୍ମିତା ଦାସ। ମୁଁ ସରପଞ୍ଚ ହିସାବରେ ମୁଁ ବି ଚାହୁଁଛି ଆମ ବ୍ଲକରେ, ଆମ ଏଇ ପଞ୍ଚାୟତରେ ଆଉ ମୋ ସାଲେପୁରରେ ଗୋଟେ ବସଷ୍ଟାଣ୍ଡ ହଉ। ସେଥିପାଇଁ ମୁଁ ବହୁତ ବିଚାର ବିମର୍ଶ କଲା ପରେ ମନୁ ଭାଇ ଓରଫ ହେଉଛି ନନ୍ଦକିଶୋର ଭୂୟାଁ, ଯିଏକି 3 ଦିନ ଧରିକି ମୋ ଘରେ ବସିଲେ। ବସିଲା ପରେ ମୁଁ ବହୁତ ଚିନ୍ତା କଲା ପରେ ମୁଁ କହିଲି, ନାହିଁ, ମୋର ବି ଡେଭଲପ ହଉ ମୋ ପଞ୍ଚାୟତର, ମୋ ସାଲେପୁରର। ମୁଁ ବିଧାୟକ ତାଙ୍କୁ କହିକି ମୋ ଘରକୁ ପଠେଇଥିଲେ, କାରଣ ମୁଁ ବିଧାୟକଙ୍କୁ ଡାଇରେକ୍ଟ ସାଇନ୍ ଦେବିନି। ନନ୍ଦକିଶୋର ଭୂୟାଁକୁ ମୋ ଘରକୁ ପଠେଇଲେ। 3 ଦିନ ପରେ ମୁଁ ସାଇନ୍ ଦେଲି। ଦେଲା ପରେ ଏଇଠି ବସଷ୍ଟାଣ୍ଡ ହଉ ବୋଲି।
ସାଇନ୍ କଣ ପାଇଁ ଦେଇଥିଲେ?
ଯେହେତୁ ସରପଞ୍ଚ ଯେତେ ଦିନ ପର୍ଯ୍ୟନ୍ତ ରେକଗ୍ନିସନ ନ ଦବ, ସେତେ ପର୍ଯ୍ୟନ୍ତ ହେଇପାରିବ ନାହିଁ।
ଆପଣଙ୍କ ଅଭିଯାନ କଣ ସରପଞ୍ଚ ପାଇଁ?
ଯେହେତୁ ମୋ ପଞ୍ଚାୟତ, ମୁଁ ତେଣୁକରି ସାଇନ୍ ଆଜି ଏଇଆ ହେଲା, ଯେହେତୁ ମୁଁ ସାଇନ୍
ଶୁଭ ଉଦ୍ଘାଟନ ହଉଥିଲା, ସେ ବିଷୟରେ କଣ ହେଲା?
ଆମକୁ ଗୋଟେ ସରପଞ୍ଚ ହିସାବରେ ମୋର କଣ କୌଣସି ମାନେ ଯୋଉ ସମ୍ମାନ ନାହିଁ? ମତେ ଜଣା ହେଲାନି। ମୋ ବିନା ଅବଗତରେ ଏଇଠି ଗୋଟେ ଫଳକ ଲଗା ହେଲା। କଣ ପାଇଁ ଲଗା ହେଲା ଯେତେବେଳେ ନା।
ଆପଣଙ୍କ ନାଁ ନାହିଁ? ଆଉ କାହା ସବୁ ନାଁ ଅଛି?
କାହା ନାଁ ଅଛି ମୁଁ ଏତେବେଳେ ବି ଦେଖିପାରିନି, କାରଣ ତାଙ୍କର କର୍ମୀ, ତାଙ୍କର ଏସ୍ଏଚଜି ଗ୍ରୁପର ଲୋକମାନେ ମତେ ଠେଲି। ବିରୋଧ ଏଇଥିପାଇଁ କଲି, ମୋ ପଞ୍ଚାୟତର ଲୋକଙ୍କୁ ଜଣା ହେଇନି। ମୁଁ ଯେହେତୁ ଗୋଟେ ଜନପ୍ରତିନିଧି, ମତେ ବି ଜଣା ହେଇନି। ଯେହେତୁ ମୋଠୁ ସାଇନ୍ ନେଇଛନ୍ତି, ମତେ କଣ ପାଇଁ ଜଣା ହେଲାନି?
ଗୋଟେ ପ୍ରକାର କହିବାକୁ ଗଲେ ଦଳୀୟ ବିରୋଧୀ ନେଇକି ଆପଣଙ୍କୁ ବିରୋଧ କଲେ କି?
ଆଜ୍ଞା, ମତେ ପ୍ରତ୍ୟେକ ଆଜିକି 2 ବର୍ଷ ହେଲାଣି ମୁଁ ସରପଞ୍ଚ ହେଲିଣି, ଯୋଉଥିରେ କି ସେମାନେ ମତେ କୋଉଥିରେ ଖୋଜନ୍ତିନି। ମୁଁ ମୋ ପଞ୍ଚାୟତରୁ ବହୁତ ପଇସା ସବୁଠିକି ଦେଇଛି, ସାଇନ୍ ଦେଇଛି, ଗରିବ ଲୋକମାନଙ୍କୁ ଥଇଥାନ କରିନାହାନ୍ତି, ଅଥଚ ଆଜି ଫଳକ ଲଗେଇଛନ୍ତି କଣ ପାଇଁ? ମତେ ବିରୋଧ କରିବାରୁ ଏମଏଲଏଙ୍କ ପରାମର୍ଶରେ ପୋଲିସ ଏବଂ ତାଙ୍କର ଏସ୍ଏଚଜି ମହିଳାମାନେ ମତେ ଏଇଠୁ ଧକ୍କା ମାରି ମତେ ଠେଲିଛନ୍ତି।
ସାଲେପୁରରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।